ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିର ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥାଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ॐ ରକ୍ତାମ୍ଭୋ ରୁହମଧ୍ୟଗଙ୍ଗା ତ୍ରିନୟनं ରକ୍ତାମ୍ବରଂ ଭାସ୍କରं ରତ୍ନୌଘଙ୍ଗ ସୁରବଣେ ସୁରବରେ ତ୍ରିନୟनं ରକ୍ତାମ୍ବରଂ ଭାସ୍କରಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः ଗୁରୁଦେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ବୋଲନ୍ଦ ଏକ ବାର ହରି ହରି ବୋଲ। ନୀଳାଦ୍ରି ନାୟକ ଜୟ ହେ ପ୍ରଭୁ ଜଗନ୍ନାଥ, ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ ନାଥ। ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ ନାଥ। ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ। ଅନନ୍ତ ତୁମ୍ଭରି ମହିମା ଅପାର ଅପାର। କି ସମୁ ବର୍ଣ୍ଣିବି ପ୍ରଭୁ ହେ ମୁଇ ଅଜ୍ଞାନୀ ନର। କି ସମୁ ବର୍ଣ୍ଣିବି ପ୍ରଭୁ ହେ ମୁଇ ଅଜ୍ଞାନୀ ନର। କି ସମୁ ବର୍ଣ୍ଣିବି ପ୍ରଭୁ ହେ ମୁଇ ଅଜ୍ଞାନୀ ନର। କଳିର କାରଣ ଘାତରେ ହୁଏ ଅତି ଆତୁର ହେ ପ୍ରଭୁ ଅତି ଆତୁର। ତୁମେ ନ ରଖିଲେ ପ୍ରଭୁ ହେ ଭାସି ଯିବା ସାର। ତୁମେ ନ ରଖିଲେ ପ୍ରଭୁ ହେ ଭାସି ଜୀବାଟା ସାର, ତୁମେ ନ ରାଖିଲେ ପ୍ରଭୁ ହେ। ଅଧମ ତାରଣ ନାମଟି ତୁମ୍ଭେ ବହି ଯେଣୁ ହେ ପ୍ରଭୁ ବହି। ଅଧମ ଉଦ୍ଧାର କର ହେ ଆଶା କଲି ମୁଁ ତେଣୁ। ଅଧମ ଉଦ୍ଧାର କର ହେ ଆଶା କଲି ମୁଁ ତେଣୁ। ଅଧମ ଉଦ୍ଧାର କର ହେ ଆଶା କଲି ମୁଁ ତେଣୁ। ନୀଳାଦ୍ରି ନାୟକ ଜୟ ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଏ ବିଶ୍ୱ ସଂସାର ମଧ୍ୟରେ ତୁମେ ବ୍ୟାପୀ ନାଥ। ଏ ବିଶ୍ୱ ସଂସାର ତୁମେ ବ୍ୟାପୀ ନାଥ। ଏ ବିଶ୍ୱ ସଂସାର ମଧ୍ୟରେ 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 ତୁମେ ବ୍ୟାପୀ ନାଥ। ବୋଲନ୍ତେ ଏକ ବାର ହରି ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯୋଗୀଜନ ବାଞ୍ଛିତ ସେଇ ଶ୍ରୀପଦ କମଳ, ଯାହା କୋଟି କୋଟି ଋଷି ମୁନି ବ୍ରହ୍ମାଦି ଦେବଗଣ ଧ୍ୟେୟ କରନ୍ତି, ସେଇ କରୁଣାବତାର ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି। ଆନନ୍ଦର କଥା, ଆପଣମାନେ ବହୁତ ସଂଖ୍ୟାରେ ଏ ଭକ୍ତ ଚରିତକୁ ଶ୍ରବଣ କରୁଥିବାରୁ ମୁଁ ନିଜକୁ କୃତାର୍ଥ ମନେ କରୁଛି। ଆଶା କରେ ଆଗାମୀ ଦିନମାନଙ୍କରେ ଆପଣ ନିଶ୍ଚିନ୍ତ ଭାବରେ କୋଟି କୋଟି ସଂଖ୍ୟାରେ ଭଗବାନଙ୍କ କଥା ଶ୍ରବଣ କଲେ ଆମର ଶ୍ରମ ସାର୍ଥକ ହେବ। ବହୁତ ବିଶ୍ୱାସର ସହିତ କହିବି, ହରି କଥା ସମସ୍ତଙ୍କ ବ୍ୟଥା ହିଁ ହରଣ କରେ। ସେଇ ପରମ ପ୍ରିୟତମଙ୍କ ଭକ୍ତମାନଙ୍କର କାହାଣୀ କୋଟି କୋଟି ସଂଖ୍ୟାରେ ଆପଣମାନେ ଦେଖନ୍ତୁ ଏବଂ ଏହାକୁ ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆଶା ଏ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ହରି କଥା ଆନନ୍ଦ ହିଁ ଦେବ। ବୋଲ ଆନନ୍ଦ ଏକବାର ହରି। କିନ୍ତୁ ଏଇ ଯେଉଁ ଜ୍ଞାନବନ୍ତ ବ୍ରାହ୍ମଣ ଥିଲେ ଦାମୋଦର ଦାସ, ଇଏ ସଦା ସର୍ବଦା ଆତ୍ମବୁଦ୍ଧି ସମ୍ପନ୍ନ ଥିଲେ, ନିଜ ଆତ୍ମାନୁସାରେ କର୍ମ କରୁଥିଲେ। ନିଜେ ଭିକ୍ଷା କରି ଆଣିବା ପରେ ଡାକୁଥିଲେ ଠିଆ ହେଇକିରି ନିଜ ଦ୍ୱାର ମୁହଁରେ, କେହି ବୁଭୁକ୍ଷୁ କେହି ଭିକ୍ଷୁକ ଅଛନ୍ତି କି, ଆସନ୍ତୁ ମୁଁ ତାଙ୍କୁ ଅନ୍ନଦାନ କରିବି। ଏମିତି ଜଣେ ବୈଶ୍ୱାନର ନାମ ଧ୍ୟେୟ ଜଣେ ମହାନ ବ୍ୟକ୍ତି ଥିଲେ, ଯେ ଦୈନନ୍ଦିନ କିଛି ଦାନ କରିଲା ପରେ ଖାଦ୍ୟ ଗ୍ରହଣ କରୁଥିଲେ। ତାଙ୍କ ଜୀବନର ବ୍ରତ ଥିଲା ଏହା। କିଛି କାହାକୁ ଦେଇ ସାରିଲା ପରେ ସେ କ'ଣ କରୁଥିଲେ ନା ନିଜେ ଖାଉଥିଲେ।
ସେଦିନ କ'ଣ ହେଇଛି ନା ବହୁତ ବର୍ଷା ହଉଛି, ପ୍ରବଳ ବର୍ଷା ହଉଛି। ସେଦିନ ଆଉ କେହି ଯାଚକ ମିଳିଲେ ନାହିଁ, କାହାକୁ କିଛି ବି ଦେଇପାରିଲେନି। ଭଗବାନ କହୁଛନ୍ତି ଏଇଭଳି ଭାବରେ ଜୀବନରେ ଗୋଟେ ଛୋଟିଆ ଛୋଟିଆ ବ୍ରତ ବି ରଖ, ବେଶୀ ବଡ଼ ବ୍ରତ ରଖିବା ଦରକାର ନାହିଁ। ଗୋଟେ ଗୋଟେ ଛୋଟିଆ ଛୋଟିଆ ବ୍ରତ ଜୀବନକୁ କେତେ ମହାନରେ ପରିଣତ କରିଦିଏ। ସେଦିନ ବୈଶ୍ୱାନର ଯାଇ ଦୁଆର ମୁହଁରେ ଡାକିଲେ, ଆଉ କେହି ମିଳିଲେ ନାହିଁ। ତେଣୁ କ'ଣ କଲେ, ଆଜି ଆଉ ବୋଧେ ମୁଁ ଅନ୍ନ ଗ୍ରହଣ କରିପାରିବି ନାହିଁ। ଦେଖିଲେ ଖଣ୍ଡେ ଦୂରରେ ଏକ କୁତ୍ସିତ ବ୍ୟକ୍ତି, ରୋଗଗ୍ରସ୍ତ ବ୍ୟକ୍ତି, ଗୋଡ଼ ହାତ ଛିଣ୍ଡି ଯାଇଛି, ପଶିଛି। ଚିନ୍ତା କଲେ, ଯାହା ହଉ ଆଜି ମୋତେ ଜଣେ ଦାନକାରୀ ମିଳିଗଲେ, ପାତ୍ରଟିଏ। ଯାଇ ପାଖରେ ତାଙ୍କୁ ଡାକିଲେ, ଡାକି ଘରକୁ ଆଣିଲେ, ଆଣି ତାଙ୍କ ପାଦ ଧୌତ କରିଦେଲେ, ତାଙ୍କୁ ଶ୍ରଦ୍ଧାରେ ବସେଇ କ'ଣ କଲେ ନା ଅନ୍ନ ଦେଲା ବେଳେ ସେ ବ୍ୟକ୍ତିଟି ଭଗବାନଙ୍କୁ ସ୍ମରଣ ନ କରି କ'ଣ କଲା, ଖାଇଲା। ଯେତେବେଳେ ଭଗବାନଙ୍କୁ ସ୍ମରଣ ନ କରିକିରି ଖାଇଲା, ସେତେବେଳେ କ'ଣ ହେଲା ନା ବୈଶ୍ୱାନର କ'ଣ କଲେ, କ୍ରୋଧିତ ହେଇଗଲେ। କହିଲେ ଯଦି ମୁଁ ଏତେ ତତେ କଷ୍ଟ କରିକିରି ଅନ୍ନ ଦେଲି, ଯଦି ଏ ଅନ୍ନ ତୁ ଭଗବାନଙ୍କୁ ନିବେଦନ କରି ନ ଖାଇଲୁ, ତେଣୁ ଭଗଲେ ନା ବୈଶ୍ୱାନର ସେ ଅନ୍ନକୁ ଛଡ଼େଇ ନେଇକିରି ପଳେଇ। ରାତିରେ ସେ ବ୍ୟକ୍ତି ଯାଇକିରି କ'ଣ କଲେ ନା ଗୋଟିଏ ଗଛ ମୂଳରେ ବର୍ଷା ହଉଛି ପଡ଼ିକିରି ଭଗବାନ ସେଇଦିନ ରାତିରେ ସ୍ୱପ୍ନାଦିଷ୍ଟ ହେଲେ। କହିଲେ ହେ ବୈଶ୍ୱାନର, ମୁଁ ତମେ ଯୋଉ ବ୍ରତ କରିଛ ଆଜି ପର୍ଯ୍ୟନ୍ତ ସେ ବ୍ରତ ସବୁ ନଷ୍ଟ ହେଇଗଲା। ବୈଶ୍ୱାନର ହାତ ଯୋଡ଼ି ପଚାରିଲା, କାହିଁକି ପ୍ରଭୁ ଏ ବ୍ରତ ସବୁ ନଷ୍ଟ ହେଇଗଲା? ନା ଏଇ ପାଇଁ ନଷ୍ଟ ହେଇଗଲା ଯେ କି ତୁମେ ଯେତେବେଳେ ସେଇ ବ୍ୟକ୍ତିକୁ ଗଳା ଧକ୍କା ମାରିକିରି ବିଦା କରିଦେଲ, ତୁମର ଧର୍ମ ସେଇ ବ୍ୟକ୍ତି ସାଙ୍ଗରେ ସବୁ ଚାଲିଗଲା। ବୋଲାନ୍ଦେ କବାନ। ବୈଶ୍ୱାନର ହାତ ଯୋଡ଼ି ପଚାରିଲା, ପ୍ରଭୁ କ'ଣ ପାଇଁ ଚାଲିଗଲା? ନା ଆଜି ପର୍ଯ୍ୟନ୍ତ ସେଇ ବ୍ୟକ୍ତି ଅନେକ ଦୋଷ କରିଥିଲେ ମଧ୍ୟ ମୁଁ ତାକୁ ବଞ୍ଚେଇ ରଖିଛି, ମାତ୍ର କେଇ ମିନିଟ୍ ପାଇଁ ତମେ ତାର ଦୋଷ ଧରି ତାକୁ ଗଳା ଧକ୍କା ମାରିକିରି ବିଦା କରିଦେଲ। ଯଦି ସେଇ ବ୍ୟକ୍ତିକୁ ମୁଁ ବଞ୍ଚେଇଛି, ତାହେଲେ ତମେ କାହିଁକି ଏତେ କ୍ରୋଧିତ ହେଇଗଲ? ଯେହେତୁ କ୍ରୋଧିତ ହେଇଗଲ, ତୁମର ଧର୍ମ ତତ୍କ୍ଷଣାତ୍ ନଷ୍ଟ ହେଇଗଲା। ବୋଲାନ୍ଦେ କବାନ। ତେଣୁ ଏଇ ବ୍ରାହ୍ମଣକୁ ଭଗବାନ ଆସିକିରି ଦେଖାଦେଲେ। କାହିଁକି ନା ଯିଏ ଭଲ ପାଠ ପଢ଼େ ଜୀବନରେ ତାକୁ ଥରେ ପରୀକ୍ଷା ଦେବା ପାଇଁ ପଡ଼େ। ଯେହେତୁ ସତ୍କର୍ମ ନିପୁଣ ଥିଲେ, ଆପଣଙ୍କୁ ଆଗରୁ କହି ରଖିଛି, ଯିଏ କୁକର୍ମ କରେ ସବୁ ପରମାତ୍ମା ଜାଣନ୍ତି, ସତ୍କର୍ମ କଲେ ମଧ୍ୟ ପରମାତ୍ମା ଜାଣନ୍ତି। ଯେତେବେଳେ ପୁଣ୍ୟକର୍ମ କଲା, ସେ ପୁଣ୍ୟକର୍ମ ଲୋକ ଲୋକାନ୍ତର ବ୍ୟାପି ଯାଇ ପ୍ରଭୁଙ୍କ ନିକଟରେ ପହଞ୍ଚିଗଲା। ସତରେ ଧର୍ମ କରୁଛି କି ଲୋକ ଦେଖେଇ କରୁଛି? ଭଗବାନ ନିଜେ କ'ଣ କଲେ ନା ରୁଦ୍ରାକ୍ଷ ମାଳା ପକେଇ ଏକ ଦିବ୍ୟ ଯୋଗୀର ବେଶ ଧରି ଆସି ଭଗବାନ ତାହା ଗୁହରେ ପହଞ୍ଚି ଗଲେ। କାରଣ ଭଗବାନ କେତେବେଳେ କୋଉ ରୂପରେ ଆସିବେ ଜଣା ହିଁ ନାହିଁ। ତେଣୁ ଭୀମ ଭୋଇ କ'ଣ ଲେଖିଲେ? କହିଲେ କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ରରେ, କେହୁ ଦେଖିଛ କି ବେନି ନେତ୍ର, କେହୁ ଦେଖିଛ କି ବୃଦ୍ଧ ବୟସରେ ଅତିଥି ବେଶରେ, ବୃଦ୍ଧ ବୟସରେ ଅତିଥି ବେଶରେ ଗୁରୁ ଯାଉଥିଲେ ଏହି ପଥରେ, କେଉଁ ଦେଖିଛ କି ବେନି ନେତ୍ରରେ, କେଉଁ ଦେଖିଛ କି ବେନି ନେତ୍ରରେ। ବୃଦ୍ଧ ବୟସରେ ଅତିଥି ବେଶରେ, ବୃଦ୍ଧ ବୟସରେ ଅତିଥି ବେଶରେ ଗୁରୁ ଯାଉଥିଲେ ଏହି ପଥରେ, କେଉଁ ଦେଖିଛ କି ବେନି ନେତ୍ରରେ, କେଉଁ ଦେଖିଛ କି। କେତେବେଳେ ସେ କୋଉ ରୂପରେ ଆସିଯିବେ ମା ଜଣା ହିଁ ପଡ଼ିବ, ତାଙ୍କର ଅରୂପ ସେ କେତେବେଳେ ବିଶ୍ୱରୂପ କୋଉ ରୂପ ଧରି ତମ ଦୁଆର ମୁହଁକୁ ଆସିବେ, ଟିକେ ସାବଧାନ ଥାଏ ମଣିଷ। ଭକ୍ତକୁ ସବୁବେଳେ ସାବଧାନ କରାଯାଏ, କାହାକୁ ଦୁଆର ମୁହଁରୁ କେବେ ଫେରେଇବୁନି ବୋଲି, କି ତିକ୍ତ ବଚନ କହିବୁ ନାହିଁ। କାରଣ ଭାଗବତ ପ୍ରମାଣ କରୁଛି, ଯା ଘରୁ ଅତିଥି ବାହୁଡ଼େ, ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଗୋବିନ୍ଦ ଅତିଥି ବାହୁଡ଼ି ଯାଏ ବିନା ଅନ୍ନ ଜଳ ରେ କିମ୍ବା କୁତ୍ସିତ ବଚନ କହି ଆମେ ଯେତେବେଳେ ବିଦା କରିଦେଉ ଅତିଥିକୁ, ଦ୍ୱାର ମୁହଁରେ ଭିକ ମାଗୁଥିବା ଲୋକ, ସେତେବେଳେ କ'ଣ ହୁଏ? ତା ସହିତ ଧର୍ମ ଚାଲିଯାଏ। ଦୁଇ ଜଣ ଭକ୍ତ ଥିଲେ, ଦୁଇ ଜଣ ସାଧୁ ଥିଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। ଜଣେ ସାଧୁ କହିଲା, ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କୁ ପୂଜା କରୁଛି, ମୋତେ ଆର ଜନ୍ମକୁ ମୋତେ ଏମିତି ଆପଣ କରିବେ, ମୋତେ ସମସ୍ତେ ଦେବେ, ମୁଁ କାହାକୁ ଦେବି ନାହିଁ। ଆଉ ଜଣେ ଭକ୍ତ କହିଲା, ପ୍ରଭୁ, ମୋତେ ଆପଣ ପ୍ରଚୁର ମାତ୍ରାରେ ଦେବେ, ମୁଁ ଲୋକଙ୍କୁ ପ୍ରଚୁର ମାତ୍ରାରେ ଦାନ କରିବି। ଉଭୟଙ୍କର ମୃତ୍ୟୁ ହେଇଗଲା, ପୁଣି ଆଉ ଥରେ ଜନ୍ମ ନେଲେ ଦି ଜଣ। ଭଗବାନ କ'ଣ କଲେ ଜାଣିଛନ୍ତି ନା, ଯୋଉ ଲୋକ କହିଥିଲା ମୋତେ ସମସ୍ତେ ଦିଅନ୍ତୁ, ମୁଁ କାହାକୁ ଦେବି ନାହିଁ, ଭଗବାନ ତାକୁ ଗୋଟେ ଭିକାରୀ କରି ଚଣ୍ଡୀ ମନ୍ଦିର ଆଗରେ ଗୋଟେ ରସ ଥାଳି ଧରି ବସେଇ ଦେଲେ। ଆଉ ଯୋଉ ଲୋକ କହିଥିଲା ପ୍ରଭୁ ମତେ ଦିଅ, ମୁଁ ଲୋକମାନଙ୍କୁ ଦେବି, ଭଗବାନ ତାକୁ ନେଇ ରାଜା କରିଦେଇଛନ୍ତି। ଉଭୟ ତ ଭଗବାନଙ୍କୁ ଡାକିଛନ୍ତି, ଉଭୟ ଦିନେ ମାନେ ମହାତ୍ମା ଅଟନ୍ତି, ଉଭୟ ଉଭୟଙ୍କୁ ପୂର୍ବ ଜନ୍ମର କାହାଣୀ ସ୍ମରଣ ଆସିଗଲା। ତାଙ୍କର ସାଙ୍ଗ ଯିଏ ରାଜା ହେଇଛି, ଇଏ ରସ ଥାଳି ଧରି ମନ୍ଦିର ଦ୍ୱାର ମୁହଁରେ ବସିଛନ୍ତି। ଭଗବାନଙ୍କୁ ଯାଇକିରି ଦୁଇ ଜଣ ଯାକ ଗୁହାରି କଲେ। ଦିନେ ଦେଖା ହେଇଗଲେ ବାଟରେ, କହିଲେ, ଆରେ ତମେ ସେ ଆର ଜନ୍ମର ସନ୍ନ୍ୟାସୀ ନା? ହଁ। ଯେ ପାଖାପାଖି ଆମେ ରହୁଥିଲେ ନା? ହଁ। କହିଲେ, ହଁ ଆମେ ଅଟୁ। ନା ତମେ କ'ଣ ରାଜା ହେଲ, ମୁଁ କ'ଣ ଭିକାରୀ? ନା ତମେ ଭଗବାନଙ୍କୁ କ'ଣ ମାଗିଥିଲ? କହିଲ, ପ୍ରଭୁ ମତେ ସମସ୍ତେ ଦିଅନ୍ତୁ, ମୁଁ କାହାକୁ କିଛି ନ ଦେବି। ତ ଭିକାରୀକି ହିଁ ସମସ୍ତେ ଦିଅନ୍ତି, ଭିକାରୀ କେବେ କାହାକୁ ଦବାର ଦେଖିଛ କି? ତମେ ଯାହା ମାଗିଥିଲ ଭଗବାନ ତମକୁ ସେଇଆ ଦେଲେ, ତମକୁ ଭିକାରୀ କରିଦେଲେ। ତମକୁ ସମସ୍ତେ ଦଉଛନ୍ତି ତମ ଥାଳିରେ, ତମେ କେବେ କାହାକୁ ଦଉଛ କି? ନା ନାଇଁ। ସେଇ ପାଇଁ ତମକୁ ଭିକାରୀ କରିଦେଲେ। ସିଏ କହିଥିଲା ପ୍ରଭୁ ମତେ ଦିଅ, ମୁଁ ଲୋକଙ୍କୁ ସବୁ ବାଣ୍ଟିବି, ତାକୁ ରାଜା କରିଦେଲେ, ସେ ସମସ୍ତଙ୍କୁ ଦଉଛି। ବୋଲ ଆମେ କବା। ଇଏ ଯୋଉ ବ୍ରାହ୍ମଣ ଥିଲେ ଦାମୋଦର ଦାସ, ନିଜେ ଖାଉଥିଲେ ଏବଂ କିଛି ଅନ୍ନ ଅନ୍ୟକୁ ଦାନ କରୁଥିଲେ। ସେଦିନ କ'ଣ ହେଇଛି, ଦାମୋଦର ଦାସଙ୍କୁ ଆଉ ଭିକ୍ଷା ମିଳି ନାହିଁ। ପରୀକ୍ଷା ସେଇଦିନ ହେଇଥାଏ ଯୋଉଦିନ ତମ ପାଖରେ କିଛି ନଥିବ। ପରୀକ୍ଷା ସେଇଦିନ ହେଇଥାଏ ଯେ କି ତମେ ଯୋଉଦିନ ଅତି ଅସୁବିଧାରେ ପଡ଼ିଥିବ, କାରଣ ସେଇଦିନ ହିଁ ତମେ କିପରି ଧର୍ମକୁ ପାଳନ କରୁଛ ତାହାକୁ ହିଁ ଭଗବାନ ପରୀକ୍ଷା କରିଥାନ୍ତି। ସେଦିନ ଦାମୋଦର ଦାସ ଅନେକ ଗାଁ ବୁଲି କିଛି ବି ମିଳିଲାନି ତାଙ୍କ ଥାଳରେ। ଆସିଲେ, ପାଣି ମୁନ୍ଦେ ପିଇ ଭଗବାନଙ୍କୁ ପ୍ରାର୍ଥନା କରି ଶୋଇ ପଡ଼ିଲେ। ସେଇ ସମୟରେ ଭଗବାନ ଆସି ଦ୍ୱାର ମୁହଁରେ ଡାକିଲେ, ଦାମୋଦର ଦାସେ ଅଛ କି ଘରେ? ଦେଖିଲେ, ପତ୍ନୀ କହିଲେ, ଦେଖ ଦେଖ କିଏ ଆସିଛନ୍ତି। ପତ୍ନୀ ଯାଇ ଦେଖିଲା ବେଳକୁ ଅତ୍ୟନ୍ତ ଦୁର୍ବଳ ବ୍ୟକ୍ତି ଜଣକ ଖାଦ୍ୟ ପାନୀୟ ଅଭାବରେ ମୁର୍ମୁଷୁ ଅବସ୍ଥାରେ ଘୁଷୁଡ଼ି ଘୁଷୁଡ଼ି ଆସିକିରି ପହଞ୍ଚି ଯାଇଛି। ଡାକୁଛି, ବ୍ରାହ୍ମଣ ଦେବତା, ଆପଣଙ୍କ ଘରେ ଟିକେ ଅନ୍ନ ଜଳର ବ୍ୟବସ୍ଥା ହେବ କି? ଚିନ୍ତା କଲେ ଦାମୋଦର ଦାସ, ପ୍ରଭୁ କେତେ ଆପଣ ଆଉ ମୋତେ ପରୀକ୍ଷା ନେବେ? ଠିକ ଅଛି, ମୁଁ ତ ସେମିତି ସେମିତି ବଞ୍ଚି ଯାଉଥିଲି, ହେଲା, ମୋତେ କାହିଁକି ଆପଣ ବର୍ତ୍ତମାନ ପରୀକ୍ଷାରେ ପକେଇ ଦେଲେ? ମୁଁ କ'ଣ କରିବି ବର୍ତ୍ତମାନ? ମୋ ଘରୁ ଯଦି ଏଇ ଅତିଥି ବାହୁଡ଼ି ଯାଉଛନ୍ତି, ତେଣୁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେବି। ନା ମୁଁ କ'ଣ କରିବି? ମୋର ଧର୍ମକୁ ଆପଣ ମୋର ରକ୍ଷା। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଦାମୋଦର ଦାସ, ପ୍ରଭୁ ଆପଣ କ'ଣ ସତରେ ମୋର ଏଇ ଧର୍ମହାନି ହେଇଯିବ? ଆପଣ ଥାଉଁ ଥାଉଁ ଏଭଳି କେବେ ହବ ନାହିଁ। କ'ଣ କହିଲେ ଦାମୋଦର ଦାସ? ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପଦ ପ୍ରାନ୍ତରୁ, ପଦ ପ୍ରାନ୍ତରୁ ନ କର ପଦ। ପଶୁଛି ଶରଣ କର ପରିତ୍ରାଣ, ପଶୁଛି ଶରଣ କର ପରିତ୍ରାଣ, ପ୍ରାଣର ଦେବତା ମୋର ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର। ମାଳିଆ ପ୍ରସନ୍ନ ହୁଏ ପଡ଼ିଛି ପତିତ ପରା ମାୟା ମୋହେ, ପ୍ରସୂନ ମାଳିଆ ପ୍ରସନ୍ନ ହୁଏ ପଡ଼ିଛି ପଥ ପରାଭକ୍ତି ଦେଇ, ପରାଭକ୍ତି ଦେଇ ପରାଭବ ନାଶ, ପରାଭକ୍ତି ଦେଇ ପରମ ଦାନୀ ତୁମର ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପଦ ପ୍ରାନ୍ତରୁ ନ କର। ପଥ ପ୍ରାନ୍ତରରେ ପ୍ରସ୍ତର ହୋଇଣ ପଡ଼ିଛି ଅହଲ୍ୟା ଅଞ୍ଜଳି ପାତିଣ। ପଥ ପ୍ରାନ୍ତରରେ ପ୍ରସ୍ତର ହୋଇଣ ପଡ଼ିଛି ଅହଲ୍ୟା ଅଞ୍ଜଳି ପାତିଣ। ପରସାଦ ରୂପେ ପାଦ ଧୂଳି ଥାପି, ପରସାଦ ରୂପେ ପାଦ ଧୂଳି ଥାପି ପାତକୁ କରିଲ ପାର। ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପଦ ପ୍ରାନ୍ତରୁ ନ କର ପର। ଡାକୁଛନ୍ତି ଦାମୋଦର ଦାସ, ହେ ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର। ଏ ଗୀତର ବୈଶିଷ୍ଟ୍ୟ ହେଲା ମୂଳରେ ସବୁ ପ ପ ପ। ଅର୍ଥାତ୍ ଗୀତା କଣ କହିଲେ ନା ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ଡାକୁଛନ୍ତି ଦାମୋଦର ଦାସ, ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ଦୂର। ଯଦି ପଦ ପ୍ରାନ୍ତରରୁ ମତେ ଦୂର କରିଦେବେ, କେମିତି ମୁଁ ଦୂର ହେଇଯିବି ପ୍ରଭୁ? ଆଉ କଣ ଜୀବନ ଧରିପାରିବି କି? ଧର୍ମ ହେଉଛି ମୋର ପ୍ରାଣ, ଆପଣ ମତେ ତା ଦେହରୁ ଦୂର କରନ୍ତୁ ନାହିଁ। ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର। ପଥ ପ୍ରାନ୍ତରରେ ପ୍ରସ୍ତର ହୋଇଣ ପଡ଼ିଛି ଅହଲ୍ୟା ଅଞ୍ଜଳି ପାତିଣ। ପଥ ପ୍ରାନ୍ତରରେ ପ୍ରସ୍ତର ହୋଇଣ ପଡ଼ିଛି ଅହଲ୍ୟା କର ପରସାଦ ରୂପେ ପାଦ ଧୂଳି ଦେଇ, ପରସାଦ ରୂପେ ପାଦ ଧୂଳି ଥାପି, ପରସାଦ ପାଦ ଧୂଳି ଥାପି ପାତକୁ କରିଲ ପାର। ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପଦ ପଥର ଭିକାରୀ ହେଲେ ହେବି ମୁଁ ତ, ପଥର ଭିକାରୀ ପରବାୟ ନାହିଁ ଆହେ ପ୍ରାଣନାଥ। ପର ପଥର ଭିକାରୀ ହେଲେ ହେବି ମୁଁ ତ, ପରବାୟ ନାହିଁ ଆହେ ପ୍ରାଣନାଥ, ପରବାୟ ନାହିଁ। ପରାଣ ଅନ୍ତିମେ ପ୍ରଶାନ୍ତ ନୟନେ, ପରାଣ ଅନ୍ତିମେ ପ୍ରଶାନ୍ତ ନୟନେ ପାଦ ପଦ୍ମ ଦୃଶ୍ୟ ହେଉ ତୋର। ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପଦ ପ୍ରାନ୍ତରୁ ପଶୁଛି ଶରଣ କର ପରିତ୍ରାଣ, ପଶୁଛି କର ପରିତ୍ରାଣ ମହାପ୍ରଭୁ ହେ, ପଶୁଛି ଶରଣ କର ପରିତ୍ରାଣ, ପଶୁଛି ଦେବତା ମୋର ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପଦ ପ୍ରାନ୍ତରୁ ନ କର ପର। ପ୍ରାଣ ବାନ୍ଧବ ପ୍ରାଣ ବାନ୍ଧବ ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର, ପଦ ପ୍ରାନ୍ତରୁ ନ କର ପର। କହିଲେ ପ୍ରଭୁ, କହିଲେ ପଥର ଭିକାରୀ ହେଲି ହେବି ମୁଁ ତ। ଦାମୋଦର ଦାସ କହିଲେ ମୁଁ ବରଂ ପଥରର ଭିକାରୀ ହେଇଯାଏ, ପରବାୟ ନାହିଁ ଆହେ ପ୍ରାଣ ନାଥ। ମୁଁ ବରଂ ପଥର ଭିକାରୀ ହେଇଯାଏ, ମୋର କିଛି ପରବାୟ ନାହିଁ। ପରାଣ ଅନ୍ତିମେ ପ୍ରଶାନ୍ତ ନୟନେ, ଯେତେବେଳେ ଅନ୍ତିମ ବେଳ ମୋର ହବ ପ୍ରଭୁ, ପ୍ରଶାନ୍ତ ନୟନେ ମୋ ନୟନ ଆଉ ଯେପରି କୌଣସି ଆଡ଼କୁ ନ ଚାହିଁ ତୋ ପାଦପଦ୍ମ ଦୃଶ୍ୟ ହେଉଥିବ, ଏତିକି ଅଳି ମାତର। ହଁ, ପ୍ରାଣ ବାନ୍ଧବ ପଦ ପ୍ରାନ୍ତରୁ ନ କର ପର। ହେ ପ୍ରାଣର ବାନ୍ଧବ, ଜୀବନରେ ସମସ୍ତେ ଧନର ବାନ୍ଧବ ହେଲା କି, ଆଉ କେହି ପ୍ରାଣର ବାନ୍ଧବ ହେଇପାରିବେ? ପ୍ରାଣର ବାନ୍ଧବ ଏକମାତ୍ର ହିଁ ଭଗବାନ, ଯାହାଙ୍କୁ ଆଧାର କରି ପ୍ରାଣ ବଞ୍ଚି ରହିଛି ଏବଂ ଏ ପ୍ରାଣକୁ ମଧ୍ୟ ରାତିରେ ଶୋଇଲା ବେଳେ ସେ ବଞ୍ଚେଇକିରି ରଖିଛନ୍ତି। ତେଣୁ ଦାମୋଦର ଦାସ ଏତେ ଗୁହାରି କରିସାରିଲା ପରେ ଭଗବାନ କ'ଣ କଲେ? ତାଙ୍କ କଥା ଶୁଣିଲେ। ଭଗବାନ ସେଠି ବସିଛନ୍ତି, ଖାଇବା ପାଇଁ ମତେ ମୁଠାଏ ଦିଅ। ଯିଏ ଜଗତକୁ ଦଉଛି ସିଏ ଆସିଛି ଭକ୍ତ ହାତରୁ ମୁଠାଏ ଖାଇବା ପାଇଁ। ଅନେଇଲେ ବିଷର୍ଣ୍ଣ ନୟନରେ ଦାମୋଦର ଦାସ ନିଜ ପତ୍ନୀ। ପତ୍ନୀ ତ ଧର୍ମ ପତ୍ନୀ ନା, ଏ କାମ ପତ୍ନୀ ନୁହଁ କି ଧନ ପତ୍ନୀ ନୁହେଁ, ହେଲେ ଧର୍ମର ପତ୍ନୀ, ଯିଏ ପତିକୁ କ'ଣ କରେ ନା ପାପରୁ ବା ପତନରୁ ଉଦ୍ଧାର କରେ, ସେ ହେଲା ପତ୍ନୀ। ତେଣୁ ଏଇ ଧର୍ମରେ ତ ସହାୟିକା ସିଏ ନା। ଅନେଇଛନ୍ତି ତାଙ୍କରି ଆଡ଼କୁ, କ'ଣ ଉତ୍ତର ଦେବେ ପତ୍ନୀ? ହଁ, ପଚାରୁଛନ୍ତି କ'ଣ କରିବା? ହାତ ଠାରିଲେ ପତ୍ନୀ, କହିଲେ ଟିକେ ଘର ଭିତରକୁ ଆସ। କହିଲେ ଗୋସେଇ ଟିକେ ବସିଥାନ୍ତୁ, ଆମେ ଚେଷ୍ଟା କରୁଛୁ ଆପଣଙ୍କର କ୍ଳାନ୍ତି ଆଉ ଅବସନ୍ନତା ଦୂର ପାଇଁ, ଟିକେ କୃପା କରନ୍ତୁ, କିଛି ସମୟ ଆମକୁ ଦିଅନ୍ତୁ। ଏକଥା ଶୁଣି ସନ୍ନ୍ୟାସୀଙ୍କ ମନରେ ଟିକେ ଆଶା ଆସିଲା, ଯାହାହେଲେ ଆଜି ଗଣ୍ଡେ ଏଇଠୁ ମିଳିବ। ଭଗବାନ ସନ୍ନ୍ୟାସୀ ରୂପରେ ସେଇଠି ବସିଛନ୍ତି, ଯୋଗୀ ରୂପରେ। ଉଭୟ ପତି ପତ୍ନୀ ଘରକୁ ଆସିଲେ। ଆସିକିରି ପତ୍ନୀ କହିଲେ ଜାଣିଛ, ଗାଁ ନିକଟରେ ଜଣେ ଲୋକ ଆଜି ଆମ ଘରକୁ ଆସିଥିଲା ଚଉରି ମାଗିବା ପାଇଁ। ଚଉରି ମାନେ କ'ଣ ଜାଣିଛନ୍ତି ନା? ମା ମାନଙ୍କ ଚୁଟିରେ, ଅଡୁଆ ଚୁଟିରେ ଗୋଟେ ଚଉରି ହୁଏ ତିଆରି। ତାକୁ ଆଗ କାଳରେ ବ୍ରାହ୍ମଣମାନଙ୍କ ଘରୁ ମାଗିନେଲେ ପିଲାଙ୍କୁ ଝାଡ଼ିଲେ ପିଲାଙ୍କ ଦେହ ଭଲ ଯାଏ ବୋଲି ପିଲାଙ୍କର ବିଶ୍ୱାସ ଥିଲା। କହିଲେ ଯାଅ ବାରିକ ଘରୁ କତୁରୀଟା ନେଇ ଆସିବ, ମୋର ଚୁଟିକି ଆମେ କାଟିଦେବା, କାଟିଦେଇ ତା ଦେହରେ ଚଉରି ବଳି ନେଇ ବିକିଦେବା, ବିକିଦେଲେ କିଛି ତ ଅର୍ଥ ଆସିବ, ଯାହାଦ୍ୱାରା ଇଏ ବ୍ରାହ୍ମଣଙ୍କର ଭୋଜନ ହେଇଯିବ। ବ୍ରାହ୍ମଣ ଆଙ୍କ ଅବସ୍ଥା ଯୋଉ ଭଳି, କୋଉଠି ପଡ଼ିଯିବେ କ'ଣ କରିବେ, ଆଙ୍କୁ ଯଦି ଭୋଜନ ନ ଦେବା, ଆମକୁ ଲାଗୁଛି ଆଜି ହିଁ ଧର୍ମ ଆମକୁ ଛାଡ଼ି ଚାଲି ଯିବ, ପ୍ରାଣ ଯାଉ ବରଂ ଧର୍ମ ରହିଥାଉ, ଧର୍ମ ଚାଲିଗଲେ ଆଉ ମିଳିବନି। ଏହା କହି ବାରିକ ଘରୁ କତୁରୀଟିଏ ଆଣି ନିଜେ ପତି ମହୋଦୟ ପତ୍ନୀର ଚୁଟିକି ଅଧା କାଟି ଚଉଁରୀ ବଳି ନେଇକିରି ଗଲେ। ଯୋଉ ଲୋକ ମାଗୁଥିଲା ତା ଘରେ ଯେତେବେଳେ ଦେଇଛନ୍ତି, ସେ କିଛି ପଇସା ଦେଲା, ସେଇ ପଇସାରୁ ସେଇଠୁ କିଣି ଆଣିଛନ୍ତି ଚାଉଳ ଆଉ ଘିଅ ଚିନି ଯାହା କିଛି ଦରକାର ସବୁ କିଛି ହେଇଗଲା। ଆଣିକିରି ଆନନ୍ଦରେ ସବୁ ରୋଷେଇ କରିକିରି କ'ଣ କଲେ ନା ନେଇକିରି ଦେଲେ କାହାଙ୍କୁ ନା ବ୍ରାହ୍ମଣଙ୍କୁ। ବ୍ରାହ୍ମଣ ବସିଲେ ଉପବେଶନ କରି ଜଳ ଚଳୁଏ ବୁଲେଇ, ବ୍ରାହ୍ମଣଙ୍କର ବି ଆଉ ଦୟା ନାହିଁ, ପଚାରୁନାହାନ୍ତି ତମେ ମାନେ ଖାଇଛ କି ନାହିଁ, ସବୁ ଯାକ ଓଜାଡ଼ି ପକେଇଲେ, ଗୋଟାଏ ଦିଟା ଗ୍ରାସରେ ସବୁ ଖାଇଦେଲେ। ବୋଲାନ ଦେଖ, ଆମେ ପୂର୍ବରୁ ଜାଣିଥିଲେ ଜଗନ୍ନାଥ ଯେତେବେଳେ ଖାଇଥିଲେ ଲକ୍ଷ୍ମୀଙ୍କ ଘରେ ସେ କୋଉ ଭଳିଆ ଖାଆନ୍ତି ଜାଣିଥିବେ, 100ରୁ 100 60 ପଉଟି ତାଙ୍କୁ ଥରକରେ ଚଳୁ କରିଦେବା ଲୋକ। ଇଏ ନନା କୋଉଠି ମୁଠାଏ ଚାଉଳ ଆଣିଦିଏ ତାକୁ ରଖିବେ, ତାକୁ ସବୁ ଖାଇଦେଲେ। ଭଗବାନ କଠୋର ହୁଅନ୍ତି ଏଇ ପାଇଁ ଭକ୍ତକୁ ଆଉ ଟିକେ ପରୀକ୍ଷା କରିବା ପାଇଁ। କିନ୍ତୁ ଏମାନଙ୍କ ମନରେ ଟିକିଏ ବି ଦୁଃଖ ନଥିଲା, ଖାଇବାର ଦୁଃଖ ନଥିଲା କି ବ୍ରାହ୍ମଣ ସବୁ ଖାଇଦେଲେ କାହିଁକି ଖାଇଦେଲେ କିଛି କହିଲେନି। ଆନନ୍ଦ ହେଇକିରି ପାଣି ଟିକେ ଦେଲେ, ବ୍ରାହ୍ମଣ ପିଇଲେ।
ଏବଂ ବ୍ରାହ୍ମଣ ଯେତେବେଳେ ଶୋଇପଡ଼ିଲେ, ବ୍ରାହ୍ମଣ ରୂପୀ ବିଷ୍ଣୁ ପତି ପତ୍ନୀ ଉଭୟ ଯାଇକି ପାଦ ସେବା କଲେ। ଭଗବାନ ନିଜ ନିଜ ଭିତରେ ବହୁତ ପ୍ରସନ୍ନ ହଉଥାନ୍ତି। କହିଲେ, ଦାମୋଦର, ତମେ ସତରେ ଦାମୋଦର, ନହେଲେ ଏତେ ସେବା କେମିତି କରିଥାନ୍ତ? ହଁ, ତମେ ସବୁ ଖାଇଦେଲି, ତମ ମନରେ ଟିକିଏ ବି ବିକ୍ଷୁବ୍ଧତା ନାହିଁ। ଆଉ ଯଦି କେଉଁ ଲୋକ ହେଇଥାନ୍ତା ମୋତେ ଗାଳି ଦେଇଥାନ୍ତା। ହଉ ଠିକ୍ ଅଛି। ଏବଂ ଶୋଇ ସାରିଲା ପରେ ଟିକିଏ ପରେ ଉଠିକିରି କହିଲେ, ଦାମୋଦର, ଶରୀର ଭାରି କ୍ଳାନ୍ତି ଲାଗୁଛି, ରାତିକି ଆଉ ଯାଇପାରିବି ନାହିଁ, ଆଉ ମୁଠାଏ ମୋ ପାଇଁ ପକାଅ। ଦାମୋଦର କହିଲା, ପ୍ରଭୁ, ମନେ ମନେ ଭାବିଲେ, ଆଉ କେତେ, ଆଉ କ'ଣ, ଆଉ କି ପରୀକ୍ଷା ବାକି ଅଛି ମୋ ପାଖରେ? ଆଉ କ'ଣ ଆଉ ପରୀକ୍ଷା କଲେ ହବ ପ୍ରଭୁ? ମତେ ଏଇ ପରୀକ୍ଷାରେ ପକେଇଲ। ହଉ ପ୍ରଭୁ, ଯଦି ଆପଣ ଅଛନ୍ତି ତାହେଲେ ଦାମୋଦର ଅଛି, ଜାଣିଛି ମୋର କିଛି ହବନି। ଏହା ଭାବି ଦାମୋଦର କ'ଣ କଲା ନା, ରାତିକି ପୁଣି ପତ୍ନୀ ଆସିକି କହିଲା, ଆଉ ଯୋଉ ମୁଠାଏ ଚୁଟି ଅଛି ତାକୁ କାଟି ପକେଇବା। ହେଲା, ଧର୍ମ ପାଇଁ ତ ପ୍ରାଣ ଦେବା କଥା, ଚୁଟି କାଟି ପକେଇଲେ କ'ଣ ଅସୁବିଧା ଅଛି? ଏଭଳି ଧର୍ମପତ୍ନୀ ଜଗତରେ ବିରଳ ଅଟନ୍ତି। ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଆହୁରି କଇଁଚି ଆଣି କାଟି ଆହୁରି ଚଉରି ଭଳି ନେଇ ଗାଁରେ ବିକି ଆହୁରି ଚାଉଳ ଡାଲି ପରିବା ଇତ୍ୟାଦି ଇତ୍ୟାଦି ନେଇ ଆସିଲେ। ପୁଣି ନିର୍ବିଘ୍ନ ମନରେ ସେଇ ଉପବାସିଆ ପେଟରେ ରୋଷେଇ କରିକିରି ପୁଣି ବ୍ରାହ୍ମଣକୁ ପରସି ଦେଲେ। ତେବେ ବ୍ରାହ୍ମଣ ପୁଣି ସନ୍ତୁଷ୍ଟ ହେଇ ଖାଇକିରି ଶୋଇ ପଡ଼ିଛନ୍ତି ନିଘୋଡ଼ ନିଦରେ। ପତି ପତ୍ନୀ ଦି ଜଣ ପୁଣି ପଦ ସେବା କରି ରାତିରେ ଯାଇକିରି ଶୋଇଛନ୍ତି। ଚିନ୍ତି ଶ୍ରୀହରି ପାଦ ଧୋଇ ନେତୃଗଣ ଯେ ଗଲା ବହି ଗୋବିନ୍ଦ ଗୋ। ଗୋସ୍ୱାମୀ ନୁହ ଏ ଆରତ ଆମର ପ୍ରଭୁ ଜଗନ୍ନାଥ ଗୋବିନ୍ଦ ଗୋ। ଧର୍ମପତ୍ନୀ ପୁଣି ସ୍ୱାମୀକୁ ଦେଇଛି ଭରସା, ହେ ସ୍ୱାମୀ ଆରତ ହୁଅନି, ଆମର ପ୍ରଭୁ ଜଗନ୍ନାଥ। ହେଲା, ଶାସ୍ତ୍ରକାର କ'ଣ କହିଲେ? ଅନାଥସ୍ୟ ଜଗନ୍ନାଥ ନାଥ ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖମ କଥଂ ପ୍ରଭୁ। ଅନାଥର ନାଥ ତ ଜଗନ୍ନାଥ, ଆଉ ଜଗନ୍ନାଥ ଯାହାର ନାଥ ତାର ଦୁଃଖ ଆଉ କୋଉଠି ରହିଲା? ତସ୍ୟ ଦୁଃଖମ କଥଂ ପ୍ରଭୁ, ଦୁଃଖ ହିଁ ନାହିଁ ସ୍ୱାମୀ, କେବଳ ପରୀକ୍ଷା। ତମେ କାହିଁ ବ୍ୟସ୍ତ ହଉଛ? ଆଣ କତୁରୀ କାଟି ପକେଇ ପୁଣି ଅନ୍ନ ବ୍ୟଞ୍ଜନ ତିଆରି କରି ପୁଣି ପ୍ରଭୁଙ୍କୁ ପରସି ଦେଲେ। ପ୍ରଭୁ ଖାଇ ଆନନ୍ଦରେ ଶୋଇ ପଡ଼ିଲେ। ଏହି ସମୟ ଦାସେ ଗଲେ ପ୍ରଭୁଙ୍କ ଚରଣ ଚାପିଲେ ଗୋବିନ୍ଦ ଗୋବିନ୍ଦ। ପୁଣି ଭଗବାନ ନ କହିବା ପର୍ଯ୍ୟନ୍ତ ପାଦକୁ ଚାପିବାକୁ ଆରମ୍ଭ କଲେ। ଭଗବାନ ବି କହୁନାହାନ୍ତି ତମେ ଶୁଅ ବୋଲି, କାରଣ ଦେଖୁଛନ୍ତି ତାଙ୍କ ଭିତରେ କେତେ ଧୈର୍ଯ୍ୟ ଆଉ ଅଛି। ଭାରି ପରୀକ୍ଷା କରନ୍ତି ଜଗନ୍ନାଥ। ଏମିତି ଜଗନ୍ନାଥକୁ ଦିନେ କୃଷ୍ଣଙ୍କୁ ଦିନେ ପରୀକ୍ଷା କରିଥିଲେ କିଏ ସେ? ଋଷି ଦୁର୍ବାସା। ଆଉ ଭଗବାନ ସାଧୁ ବ୍ରାହ୍ମଣ ଯାହା ଘରକୁ ଯାଆନ୍ତି, ଯାହା ଯିଏ ତାଙ୍କର ସେବା କରେ, ସେ ସେବା କେବେ ନିଷ୍ଫଳ ହୁଏ ନାହିଁ, କେବେ ନିଷ୍ଫଳ ହୁଏନି। ତାକୁ ମିଳେ, ତା ପରିବାରର 100 ପିଢ଼ି ପର୍ଯ୍ୟନ୍ତ ତାକୁ ମିଳିଥାଏ। ଦୁର୍ବାସା ଋଷି ଶ୍ରୀକୃଷ୍ଣଙ୍କ ଘରକୁ ଗଲେ, ଯାଇକରି ପହଞ୍ଚିଗଲେ। ଭଗବାନ ଶ୍ରୀକୃଷ୍ଣ ହାତ ଯୋଡ଼ି, ଏ ଭାରି ରାଗି ଋଷି ନା, ଗୁରୁଜୀ ଆସିଛନ୍ତି, 10 ଥର ପ୍ରଣାମ କରି ଗୋଡ଼ ହାତ ଧୋଇ ନେଇକରି ବସେଇଲେ। କହିଲେ କ'ଣ ବସେଇଲେ? ଯେତେବେଳେ ଅନେଇଛନ୍ତି କୃଷ୍ଣଙ୍କୁ ଗାଡ଼େଇ ଗାଡ଼େଇକିରି ଅନେଇକିରି ଦି ଜଣ ହାତ ଯୋଡ଼ିକିରି, କିଏ? ଭଗବାନ ଆଉ ରୁକ୍ମଣୀ କ'ଣ କରିଛନ୍ତି? ଭଗବାନଙ୍କ ପାଦ, ଏ ଯେଉଁ ଗୁରୁଙ୍କ ପାଦ ପାଖରେ ଆସି ବସିଛନ୍ତି। କ'ଣ ଗୁରୁଦେବ ଆଜ୍ଞା ହବ ମତେ? ହଉ। ହଁ, ଗୁରୁଦେବ ଭାରି ବିଚକ୍ଷଣ ଲୋକ, ସେ ଏତେ ସହସା କହିବେନି, ମୁହଁ ଫୁଲେଇକିରି ବସିଥିଲେ। କହିଲେ ଆଜି କ୍ଷୀରି ଖାଇବା ପାଇଁ ମୋର ଇଚ୍ଛା ହଉଛି, ଆଜି କ୍ଷୀରି ଖାଇବା ପାଇଁ ମୋର ଇଚ୍ଛା ହଉଛି, ତୁରନ୍ତ ଯାଇକିରି କ୍ଷୀରି କର। ଦୌଡ଼ିକିରି ରୁକ୍ମଣୀ ଯାଇକିରି କ୍ଷୀର ଆଉ ଯାହା ଯାହା ଦରକାର ସବୁ, ଆମେ ତ ଗୁରୁଙ୍କର ଛୋଟିଆ କଥା ବେଳେବେଳେ ସହିପାରୁନି, ଆମକୁ କହିଲେ ନା ନାଇଁ। ସେଠୁ ଭଗବାନ କ'ଣ କଲେ ନା, ଯାଇକି କହିଲେ ଯା ତୁରନ୍ତ କ୍ଷୀରି କରିକିରି। ଭଗବାନ ହାତ ଯୋଡ଼ି ଦୌଡ଼ି ବୌଡ଼ି ଯାଇକିରି କ୍ଷୀରି ବସେଇ ସାରିଲା ପରେ ଆଜ୍ଞା କ୍ଷୀରି ହେଇଗଲା ନା, ପୁରା ଫୁଟୁଥିବା କ୍ଷୀରି ଦରକାର ମୋର, ଥଣ୍ଡା ଯେପରି ନ ହବ। ନା ଆଜ୍ଞା ଫୁଟୁଛି। କହିଲା ମୁଁ ଏମିତି ଖାଇବିନି। କହିଲା କେମିତି? ନା ମୁଁ ରଥ ଉପରେ ବସିକିରି ଖାଇବି।
ଆମେ ଯଦି ନନା ଏଇଭଳିଆ ଯାଇ ତମ ଘରେ କହିବେ, ତମେ କ'ଣ କହିବ? ଆପଣ ଘରକୁ ଶୀଘ୍ର ଗଲ, ରଥ ଉପରେ କ୍ଷୀରି ଖାଇବ ବୁଲି ବୁଲିକା। କହିଲେ ହଁ ରଥ ଆସିଗଲା। କହିଲେ ଘୋଡ଼ା ବାନ୍ଧିଛ, ଏ ଘୋଡ଼ାକୁ ଫିଟାଅ, ତମେ ଦି ଜଣ ଦି ପଟରେ ବନ୍ଧା ହବ। କିଏ ସେ? କୃଷ୍ଣ ଆଉ ରୁକ୍ମଣୀ। ତମେ ଦି ଜଣ ଦି ପଟରେ ବନ୍ଧା ହେଇକିରି ରହିବ, ଇଏ ରଥକୁ ଟାଣିବ ଆଉ ମୁଁ ତାପରେ ବସି କ୍ଷୀରି ଖାଇବି। ଭଗବାନ କହିଲେ ଠିକ ଅଛି, ତଥାସ୍ତୁ। ରୁକ୍ମଣୀ ଆଡ଼କୁ ଅନେଇଲେ, ରୁକ୍ମଣୀ କହିଲେ ହଁ, ଏ ଯୋଉ ଅଭିଶାପକୁ କିଏ ସହିବ? ହଁ, ଯାହା ହଉଛି ହଉଛି, ଯାହା କହୁଛି କହୁଛି, ବୁଢ଼ା ମାନିଯାଅ ଆଉ। ହଁ, ଗୋଟାଏ ପଟରେ କୃଷ୍ଣ ବନ୍ଧା ହେଇଗଲେ, ଜୋଚା ହେଇଗଲା, ଭଲକିରି ପିଠିକିରି ତାଙ୍କ ବେକରେ ବାନ୍ଧିଦେଲା ଦୌଡ଼ିକି ଦୁର୍ବାସା। ଆଉ ଗୋଟା ପଟେ ରୁକ୍ମଣୀକି ଜୋଚି ଦେଲେ, କ୍ଷୀରି ରୁଆ ହେଲା, କ୍ଷୀରିର ଭାଣ୍ଡ ଚାଲିଲେ। ଟିକିଏ ଥିର ଚାଲିଲା ବେଳକୁ ଚାବୁକୁ ଧରିଥାଏ କିଏ? ଦୁର୍ବାସା ମୁନି। ପକଉଥାଏ ଏକା ନେଖା ପାହାର କାହାକୁ? କୃଷ୍ଣକୁ ଆଉ ରୁକ୍ମଣୀକି। ଧାଉଁ ଧାଉଁ ପାହାର ପିଟି ପିଟି ଫାଟିଗଲାଣି ନୋଳା। କୃଷ୍ଣଟା ଟାଣୁଆ ସହି ଦଉଥାଏ, କିନ୍ତୁ ରୁକ୍ମଣୀ ଏତେ ସହିପାରୁନଥାନ୍ତି, ଦେହରୁ ଫାଟିଗଲାଣି, ଲାଲ ପଡ଼ିଗଲାଣି। କିନ୍ତୁ କ'ଣ କରିବେ, ବାଧ୍ୟ, ନ ସହିଲେ ହବନି, ହେଲା, ନ ସହିଲେ ହବନି। ତେଣୁ କ'ଣ କଲେ ନା ସହିଛନ୍ତି, ଭଗବାନଙ୍କ ଆଡ଼କୁ ଅନଉଥାନ୍ତି। କିନ୍ତୁ ଭଗବାନ କ'ଣ କହିଲେ? କହିଲେ ସହିବା ପାଇଁ ପଡ଼ିବ, ଗୁରୁ ପରା। ଗୁରୁ ଯଦି ବ୍ରହ୍ମା ବିଷ୍ଣୁ କୋପ କରନ୍ତି ତାହେଲେ ଗୁରୁ କ୍ଷମା ଦେଇପାରିବେ, କିନ୍ତୁ ଗୁରୁ ଯଦି କୋପ କରନ୍ତି ଭଗବାନ କ୍ଷମା ଦେଇପାରିବେ ନାହିଁ। ତେଣୁ ମାନିଲେ, କହିଲେ ନା ଯାହା କହୁଛନ୍ତି କିଛି କୁହନି, ପାଟି ବନ୍ଦ କରି ପଶୁ ଭଳିଆ ଚଢ଼ିଲେ। କିନ୍ତୁ ଇଏ ଖାଇବେ କ'ଣ? ଇଏ ସେ ଆଞ୍ଜୁଳାରେ, ଆଙ୍କର ତ ତପଶକ୍ତି ଅଛି ନା, ଇଏ ଆଞ୍ଜୁଳାଇ ନେକା ସେ ଗରମ କ୍ଷୀରି ଧରୁଥାନ୍ତି, କୃଷ୍ଣ ଦେହରେ ପୁଳାଇ ବୋଳି ପକଉଥାନ୍ତି। ମୁଣ୍ଡରୁ ବୋଳି ବୋଳିକା ଆରମ୍ଭ କରିଗଲେ, ନଗର ସାରା ବୁଲୁଛନ୍ତି ଗରମ କ୍ଷୀରି। କୃଷ୍ଣ ଚିତ୍କାର ନ କରି ଆନନ୍ଦ ମନରେ ସବୁ ବୋଳି ହେଉଥାନ୍ତି। କିନ୍ତୁ ଯେତେବେଳେ ନଗର ବୁଲି ଆସିଲା ସେ ବେଳକୁ କ୍ଷୀରି ସରି ଯାଇଥିଲା। ଗୁରୁ କାହାର କେବେ ଅନ୍ୟାୟ କରନ୍ତିନି, ଗୁରୁ କେବେ କାହାକୁ ନର୍କରେ ପକାନ୍ତିନି। ହେଲା ଗୁରୁ ଯେ ଗୁରୁଟି ପରମ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଭାଗବତ କ'ଣ କହିଛନ୍ତି ଗୁରୁଙ୍କ ବିଷୟରେ? ହେ ନାବେ ଗୁରୁ କର୍ଣ୍ଣଧାର, ଗୁରୁ କର୍ଣ୍ଣଧାର, ମୁହି ଅନୁକୂଳ ସମୀର, ଗୋବିନ୍ଦ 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 ପଦୁଗଳୁଛି। ଏକାଦଶ ସ୍କନ୍ଧରେ ଭଗବାନ ନିଜ ମୁହଁରେ କହିଛନ୍ତି, ଏ ନାବେ ଗୁରୁ କର୍ଣ୍ଣଧାର। ଇଏ ଯଦି ଦେହଟା ହେଲା, ଏ ଦେହଟା ଯଦି ନା ହେଲା, ଏ ନାଁରେ ହଉଛନ୍ତି କର୍ଣ୍ଣଧାର କିଏ? ଗୁରୁ। କର୍ଣ୍ଣଧାର ଆମେ କାହାକୁ କହିବା ନା ମଙ୍ଗୁଆଳ, ଯାହାର ନିର୍ଦ୍ଦେଶରେ ଡଙ୍ଗା ଚାଲିବ। ମୁହିଁ ଅନୁକୂଳ ସମୀର। ଅନୁକୂଳ ସମୀର ମାନେ ମୁଁ ଯୋଉ ଦିଗକୁ ଡଙ୍ଗା ଚାଲୁଥାଏ ସେଇ ଦିଗକୁ କ'ଣ କରେ ନା ଚାଲେ, ସେଇ ଦିଗକୁ ଡଙ୍ଗା ଚାଲେ। ମୁହିଁ ଅନୁକୂଳ ସମୀର, ଅର୍ଥାତ୍ ଗୁରୁ ମଙ୍ଗୁଆଳ ହେଲେ ମୁଁ ହେଲି ସେଇ ପଟୁଆ ପବନ। ଧର ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଯିବା ପାଇଁ ହବ, ଉତ୍ତର ଦିଗରୁ ଯୋଉ ପବନ ବହିବ ଡଙ୍ଗାକୁ ଅଳ୍ପ ଆହୁଲା ମାରିଲେ ଡଙ୍ଗା ଯାଇକିରି କୂଳରେ ପହଞ୍ଚିଯିବ। କିନ୍ତୁ ଗୁରୁ ହେଲେ କର୍ଣ୍ଣଧାର, ସିଏ ମଙ୍ଗକୁ ଯଦି ନ ଧରିବେ ଏ ଦେହ ରୂପକ ନାବ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଭଗବାନ କହୁଛନ୍ତି ମୁଁ ପବନ ସାହାଯ୍ୟ କରିବି, କିନ୍ତୁ ଗୁରୁ ଆବଶ୍ୟକ, ଯିଏ ତମକୁ ଦିଗ୍ଦର୍ଶନ ଦେବେ, ଯିଏ ତମକୁ ଗାଳି ମାଧ୍ୟମରେ, ଶୋଧା ମାଧ୍ୟମରେ ଏବଂ ତମକୁ କହିବେ, ଠିକ ନିର୍ଣ୍ଣୟ ଦେବେ। ତମେ ଗୁରୁଙ୍କ ବଚନକୁ କେବେ ମନରେ ଧରିବ ନାହିଁ। ତେଣୁ ଭଗବାନଙ୍କ ଦେହରେ ବୋଳି ବୋଳି ଚାଲିଛନ୍ତି ଋଷି ଦୁର୍ବାସା। ଦୁନିଆ ଦେଖୁଛି ଦୁର୍ବାସାଟା ବଡ଼ କୋପି, ଦୁର୍ବାସା ଭଗବାନଙ୍କୁ ଅପବ୍ୟବହାର କରୁଛି, ଦୁର୍ବାସା ମାଙ୍କୁ କ'ଣ କରୁଛି ନା ଘୋଡ଼ା ଭଳି ବ୍ୟବହାର କରୁଛି, ଏସବୁ ଠିକ ନୁହେଁ। ଦୁର୍ବାସା ଏଭଳି କରିକିରି କ'ଣ କରୁଛି ନା ଭଗବାନଙ୍କୁ କଷ୍ଟ ଦଉଛି। ହଁ, ଏକଥା ଦୁନିଆ ଦେଖିଲା ବେଳେ କିନ୍ତୁ ଦୁର୍ବାସାଙ୍କ ଅନ୍ତରରେ ସେୟା ନଥିଲା। କ'ଣ ଥିଲା? ମନ୍ତ୍ରିତ କ୍ଷୀରିକି ସେ ଶୁଣିଥିଲେ, ଜାଣିଥିଲେ ଅନ୍ତର୍ଯାମୀ ଦୁର୍ବାସା ଶିଷ୍ୟ କୃଷ୍ଣର ଶରୀରରେ କୋଉଠି ଆଘାତ ବାଜି ମୃତ୍ୟୁ ହବ। ଚାହିଁଥିଲେ ସେଦିନ ମହାମନା ଦୁର୍ବାସା କୃଷ୍ଣଙ୍କର ସର୍ବ ଶରୀରକୁ ବଜ୍ର ପ୍ରାୟ କରି ଦେବି।
କିନ୍ତୁ ମାୟାଧରକୁ ବଞ୍ଚେଇବା ପାଇଁ ଚାହୁଁଥିଲେ, ମାୟାରେ ନିଜେ ଫସିଗଲେ। ଠିକ ସେଇ ଗୋଡ଼ ପାଖର ପାଦ ପାଖରେ କ୍ଷୀରି ସରି ଯାଇଥିଲା। ବୋଲାନ୍ଦେ ଏକବାର। ଦୁର୍ବାସା ଓହ୍ଲେଇ ପଡ଼ିଲେ, ଆଖିରୁ ଧାର ଧାର ଲୁହ ଗଡୁଛି। କୃଷ୍ଣ, ହାରିଗଲି ତୋ ମାୟା ପାଖରେ ରେ। ମୁଁ ଚାହିଁଥିଲି ତତେ ଇଏ ମର୍ତ୍ତ୍ୟ ଜଗତରୁ ବିଦାୟ ନ କରି ତତେ ସବୁଦିନ ଏଇଠି ରଖିଦେବା ପାଇଁ, କିନ୍ତୁ କଣ ହବ, ମୁଁ ନିଜେ ମୋହିତ ହେଇଗଲି ରେ ଦୁର୍ବାସା। ହଁ, ମୁଁ ନିଜେ ତୋ ମାୟାରେ ମୋହିତ ହେଇଗଲି, ମୁଁ ହାରିଗଲି, ମୁଁ ହାରିଗଲି, ମୁଁ ହାରିଗଲି। କୃଷ୍ଣଙ୍କ ପାଖରେ ପଡ଼ିଗଲେ କିଏ? ଦୁର୍ବାସା ମହାରାଜ। କହିଲେ ମୁଁ ହାରିଗଲି, ମୁଁ ହାରିଗଲି କୃଷ୍ଣ, ମୁଁ ହାରିଗଲି। ମୁଣ୍ଡ ବାଡ଼େଇକିରି କାନ୍ଦୁଛନ୍ତି କିଏ ସେ? ମୁନି ଦୁର୍ବାସା। ହଁ, କଣ ହେଲା ଗୁରୁଦେବ, ଆମର କିଛି ଦୋଷ ତ୍ରୁଟି ରହିଗଲା କି ଆପଣଙ୍କ ସେବା କରିବାରେ? କହିଲେ ଆଉ କାହିଁକି ପଚାରୁଛ ମାୟାଧର, ମୁଁ ଠିକ ଜାଣିଛି ତମକୁ, ମୁଁ ଠିକ ଜାଣିଛି। କଣ ହେଲା ଗୁରୁଦେବ? ନା ରେ, ଭାବିଥିଲି ତମ ସର୍ବ ଶରୀରକୁ ବଜ୍ର ଭଳି କଠିନ କରିଦେବା ପାଇଁ, କିନ୍ତୁ ମୁଁ ପାରିଲି ନାହିଁ, ମୁଁ ପାରିଲି ନାହିଁ, ମୁଁ ହାରିଗଲି। ଦୁର୍ବାସା ମାଟିରେ ପଡ଼ି କାନ୍ଦିଲା ବେଳେ ପୁଣି ଉଠେଇଛନ୍ତି କୃଷ୍ଣ ଗୁରୁଦେବ, ଈଶ୍ୱରର ନିୟତିକୁ କିଏ ନିଜ ଇଚ୍ଛା ମତରେ ନବ? ମୁଁ ଜାଣିଛି ଆପଣଙ୍କ ଶ୍ରଦ୍ଧା ମୋ ଉପରେ ଅତ୍ୟନ୍ତ ଥିଲା। କେହି ବୁଝିପାରୁନାହାନ୍ତି, ଭଗବାନ ଆଉ ଦୁର୍ବାସା ଉଭୟେ ବୁଝିଛନ୍ତି କେତେ ଦୟାଳୁ ସେ। ହଁ, ଗୁରୁଙ୍କୁ ଆମେ ସାଧାରଣ ବୋଲି ଭାବୁ, ଗୁରୁ କିନ୍ତୁ ସାଧାରଣ ନୁହନ୍ତି। ଗୁରୁ ଶିଷ୍ୟର ମଙ୍ଗଳ ପାଇଁ ସାରା ଜୀବନ ଉତ୍ସର୍ଗୀକୃତ କରିଦିଅନ୍ତି, ଖାଲି ଏ ଜନ୍ମ ପାଇଁ ନୁହେଁ, ପରପାରିର ପାଇଁ ମଧ୍ୟ ହେଲା। ତେଣୁ ଆଜି ଭଗବାନ ଅପେକ୍ଷା କରି ରହିଛନ୍ତି କ'ଣ ହବ। ଭଗବାନ ଅପେକ୍ଷା କରି ରହିଲା ବେଳେ ରାତିରେ ଭଗବାନ ଦେଖିଛନ୍ତି ଶୋଇଛନ୍ତି ଦୁଇ ପ୍ରାଣୀ, ଶରୀରରେ କିଛି ନାହିଁ, ହାଡ଼ ଦିଖଣ୍ଡ ଦେଖାଯାଉଛି, ମୁଣ୍ଡରୁ ଚୁଟି କାଟି ଦେଇଛନ୍ତି, ବିବର୍ଣ୍ଣ ଦେଖାଯାଉଛନ୍ତି। ଭଗବାନଙ୍କ କୋମଳ ହୃଦୟ ଆଉ ସହିପାରିଲା ନାହିଁ। ଭକ୍ତର କଷଣ ଦେଖି ସେ ସହିପାରିବେ? କେବେ ସହିପାରିବେନି ପ୍ରଭୁ, କାରଣ ଭକ୍ତ ଭାବଗ୍ରାହୀ ସେ। ଭକ୍ତର ଏଭଳି ଦୁର୍ଦିନ ଦେଖି ସେ କେମିତି ସହିଥାନ୍ତେ? ନିଜର ମଙ୍ଗଳମୟ କରକୁ ନେଇ ବୁଲେଇ ଦେଲେ ଦାମୋଦର ଦାସ ପତ୍ନୀଙ୍କ ମୁଣ୍ଡରେ। କହିଲେ ମାଲୋ, ତୁ ସୌଭାଗ୍ୟବତୀ ହ। ଭଗବାନଙ୍କର ସେଇ କର ସ୍ପର୍ଶରେ ଉକୁଟି ଉଠିଲା ଚୁଟି, ପାଦ ପର୍ଯ୍ୟନ୍ତ ହେଇଗଲା, ଶରୀରରେ ରତ୍ନର ଆଭୂଷଣ ହେଇଗଲା, ଶରୀରରୁ ବାର୍ଦ୍ଧକ୍ୟ ଅଖାଦ୍ୟ ଜନିତ ଯୋଉ ଯନ୍ତ୍ରଣା ଥିଲା ସବୁ ଦୂର ହେଇଗଲା, ଶରୀର ପୁଷ୍ଟ ହେଇଗଲା, ଆନନ୍ଦ ହେଇଗଲା, ଘରେ ସବୁ ସକଳ ପଦାର୍ଥ ପରିପୂର୍ଣ୍ଣ ହେଇଗଲା। ଷୋଡ଼ଶୀ ତନୁ ତୋର ହେଉ, ଘରେ ତୋ ଧନ ପୁରୀ ଥାଉ। ଗୋବିନ୍ଦ ଗୋ ଜୀବନ୍ତେ ସୁଖୀ ହୋଇଥାଓ, ଅନ୍ତେ ବୈକୁଣ୍ଠେ ସ୍ଥାନ ପାଓ। ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ପ୍ରାତ ସମୟ ହେଇଯାଇଛି। ଉଠିଲେ ଯେତେବେଳେ ଦାମୋଦର ଦାସ, ଦେଖିଲେ ତାଙ୍କ ପାଖରେ ଇଏ କି ଶୋଇଛି? ଇଏ ମର୍ତ୍ତ୍ୟର ମାନବୀ ତ ନୁହଁ, ଇଏ ଦେବକନ୍ୟା ବୋଧ ହୁଏ। ଚକିତ ହେଲେ, ତମେ କିଏ, ତମ ନାଁ କଣ? ନା ସ୍ୱାମୀ, ମତେ ଚିହ୍ନି ପାରୁନ? ନା ନା କି ମୁଁ ବା ତମର ପତ୍ନୀ। ନା ତମେ କଣ ଏତେ ରୂପବନ୍ତ, ତମ ଦେହ ସାରା ଗହଣା, ଚୁଟି ଆସିକିରି ତଳେ ଲାଗିଛି, କାଲି ବା ନଣ୍ଡା ହେଇଥିଲ। କହିଲା ଆରେ ନଣ୍ଡା ହେଲେ କଣ, କିଛି ଲାଭ ନାହିଁ, ଆଜି ଧଣ୍ଡା ପାଇଯାଇଛି। ଯୋଉ ଧଣ୍ଡା ମତେ ନଣ୍ଡା କରିଥିଲା, ଆଜି ମତେ ବୈକୁଣ୍ଠ ପ୍ରାପ୍ତି କରେଇଦବ। ବୋଲାନ୍ଦେ କବା। କାଲି ଆମେ ଯାହାକୁ ନିରନ୍ନ ଏବଂ ରୋଗଗ୍ରସ୍ତ ଦେଖିନଥିଲେ, ସେ ଆଉ କେହି ନୁହନ୍ତି, ସେ ଆମରି କାଳିଆ ଠାକୁର ଜଗନ୍ନାଥ। ତାଙ୍କ କୃପାରୁ ଆଜି ସବୁ ପରିପୂର୍ଣ୍ଣ ହେଇଯାଇଛି। ହଁ, ଉଭୟ ପତି ପତ୍ନୀ ଧର୍ମାଚରଣ କରି ଅନ୍ତକାଳରେ ସେଇ କାଳିଆ ଠାକୁର ପାଦ କମଳରେ କଣ କଲେ? ବିଶ୍ରାନ୍ତି ଲାଭ କଲେ। ବୋଲ ଆନ୍ଦେ କବାର। ଶ୍ଵେତ କମଳା କୁଚ ମଣ୍ଡଳାଏ ଦ୍ରୁତ କୁଣ୍ଡଳାଏ।
ନନ୍ଦ ଦୁଲାଳ ଜୟ। ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦେବ କାବେରୀ କୁରୁତେ ମୋଦା ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, भक्त चरित की, दामोदर दास महाराज की, समस्त कल्याण। बोलंदे कबा। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल कवा।